ସୁପ୍ରଭାତ ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଡିଆଁ ଖେଳ ଖେଳିଥାଉ, ଯେପରି ଦଉଡ଼ି ଡିଆଁ, ବେଙ୍ଗ ଡିଆଁ, ଉଚ୍ଚ ଡିଆଁ ଓ ଆହୁରି ଅନେକ। ଏହି ଡିଆଁ ଖେଳରେ ତୁମେମାନେ ଡେଇଁ ଡେଇଁ ଆଗକୁ ଯାଇଥାଅ। ଠିକ୍ ସେହିପରି ଆଜି ଆମେ ଗଣିତର ସଂଖ୍ୟା ଡିଆଁ ଖେଳ ଖେଳିବା। ହେଲେ ଏହି ଡିଆଁ ଖେଳ କ'ଣ, ଆସ ଦେଖିବା। ଏଠାରେ ଦେଖ ପିଲେ, 0ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ଏବେ ଆମେ ଏମାନଙ୍କୁ ଡେଇଁ ଡେଇଁ ଆଗକୁ ଯିବା। ଥରକେ ଦୁଇଟି ଘର ଡେଇଁବା। 0ରୁ ଦୁଇଟି ଘର ଡେଇଁଲେ କେଉଁ ସଂଖ୍ୟା ପାଇବା, ଆସ ଦେଖିବା। 1, 2। କେଉଁ ସଂଖ୍ୟା ପାଇଲୁ? 2। ପୁଣି 2ରୁ ଦୁଇଟି ଘର ଆଗକୁ ଯିବା। ଦେଖ, 1, 2। କେଉଁ ସଂଖ୍ୟା ପାଇଲୁ? 4। ପୁଣି 4ରୁ ଦୁଇଟି ଘର ଆଗକୁ ଯିବା। କେଉଁ ସଂଖ୍ୟା ପାଇଲୁ? 6। ଠିକ୍ ସେହିପରି 6 8ରୁ ମଧ୍ୟ ଦୁଇ ଦୁଇଟି କରି ଥରକେ ଦୁଇଟି ଘର ଡେଇଁଲେ 8 ଆଉ 10 ପାଇବା। ଆମେ ଦୁଇ ଦୁଇଟି କରି ଘର ଡେଇଁଲା ପରେ କେଉଁ କେଉଁ ସଂଖ୍ୟା ପାଇଥିଲୁ, ଆସ ଦେଖିବା। ତଳକୁ ଦେଖ ପିଲେ, 2, 4, 6, 8 ଓ 10 ପାଇଥିଲୁ। ପିଲାମାନେ, ଏଠାରେ ଦେଖ, 11ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ତୁମେମାନେ ଯେପରି 0ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଡେଇଁ ଡେଇଁ ଆଗକୁ ବଢ଼ିଥିଲ ଏବଂ ସଂଖ୍ୟା ଗଣିଥିଲ, ଠିକ୍ ସେହିପରି ଏହା ମଧ୍ୟ ହେବ। ପ୍ରଥମେ 11ରୁ ଆମେ ଆରମ୍ଭ କରିବା। ଦେଖ, 11ରୁ ଦୁଇଟି ଘର ଆଗକୁ ଗଲେ କେଉଁ ସଂଖ୍ୟା ପାଇବା? 13। ଠିକ୍ ସେହିପରି 13ରୁ ଆମେ ଦୁଇଟି ଘର ଆଗକୁ ଯିବା। 1, 2। କେଉଁ ସଂଖ୍ୟା ପାଇଲୁ? 15। ଠିକ୍ ସେହିପରି 15ରୁ ଆଉ ଦୁଇଟି ଘର ଆଗକୁ ଯିବା। କେଉଁ ସଂଖ୍ୟା ପାଇଲୁ? 17। ଏହିପରି ଭାବେ ଆମେ ଡେଇଁ ଡେଇଁ ଯଦି ଆଗକୁ ଯିବା, କେଉଁ କେଉଁ ସଂଖ୍ୟା ପାଇବା? 13, 15, 17 ଓ 19। ପିଲାମାନେ, ଏଠାରେ ଦେଖ, କଳାପଟାରେ 1ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ଏବେ ଆମେ ଡେଇଁ ଡେଇଁ ସଂଖ୍ୟା ଗଣିବା। ପ୍ରଥମେ 1ରୁ ସଂଖ୍ୟା ଗଣିବା ଆରମ୍ଭ କରିବା। ଦେଖ, 1ରୁ ଯଦି ଦୁଇଟି ଘର ଆଗକୁ ଡେଇଁଲେ କେତେ ମିଳିବ? 3 ମିଳିବ। ପୁଣି 3ରୁ ଦୁଇଟି ସଂଖ୍ୟା ଆଗକୁ ଆମେ ଯଦି ଯିବା, ତାହେଲେ 5 ମିଳିବ। ଠିକ୍ ସେହିପରି 7, 9, 11, 13 ଏହିସବୁ ସଂଖ୍ୟା, ଯେଉଁ ସବୁ ସଂଖ୍ୟା କଳା ରଙ୍ଗର ଲେଖାଯାଇଛି, ସେସବୁକୁ ତୁମେମାନେ ଗଣି ଅଭ୍ୟାସ କରିବ। ଏବେ ପିଲେ, ଲାଲ ରଙ୍ଗରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଭଲ ଭାବରେ ଦେଖ। କେଉଁ ସଂଖ୍ୟା ଲେଖାହେଇଛି? 2, 4, 6, 8, 10, 12, 14, 16, 18 ଓ ଶେଷରେ 40 ଅଛି। ଏହି ସବୁ ସଂଖ୍ୟା ମଧ୍ୟ 2ରୁ ଆରମ୍ଭ ହୋଇ ଦୁଇ ଦୁଇଟି ସଂଖ୍ୟା ଦେଇ ଆଗକୁ ନିଆଯାଇଛି। ଏଠାରେ ଦେଖ, କେତେ ଗୁଡ଼ିଏ କ'ଣ ଅଛି? ବଲ୍ ଅଛି। ଏହାକୁ ଆମେ ଦୁଇ ଦୁଇଟି କରି ସଜାଇବା। ଦେଖ ପିଲେ, କିପରି ସଜାଯାଇଛି। ପ୍ରଥମେ ଦୁଇଟି ବଲ୍କୁ ରଖାଯାଇଛି, ତାପରେ ଆଉ ଦୁଇଟି ବଲ୍, ଅର୍ଥାତ୍ କେତୋଟି ବଲ୍ ହେଲା? ଚାରୋଟି। ଚାରୋଟି ବଲ୍ ଥିଲା, ପୁଣି ଆଉ ଦୁଇଟି ବଲ୍ ରଖିଲେ କେତୋଟି ବଲ୍ ହେବ? ଛଅଟି। ଏହିପରି ଭାବେ ଆମେ ଦୁଇ ଦୁଇଟି ବଲ୍ ରଖି ସଂଖ୍ୟା ଗଣିବା। ହେଲେ ଗଣିବା କେମିତି? 2, 4, 6, 8, 10, 12। ଦେଖ, ପ୍ରଥମ ଧାଡ଼ିକୁ ଦେଖ ପିଲେ। ଏହିପରି ଭାବେ ଆମେ ସବୁ ସଂଖ୍ୟା ଗଣିବା। ତୁମମାନଙ୍କ ପାଇଁ ଆଜିର କାର୍ଯ୍ୟଫର୍ଦ୍ଦ ପ୍ରଶ୍ନ ହେଉଛି, ଶୂନ୍ୟ ସ୍ଥାନରେ ଠିକ୍ ସଂଖ୍ୟା ଲେଖ। ଦେଖ, ଆଉ ଏକ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ। ଦେଖ ପିଲେ, ପ୍ରଶ୍ନ ହେଉଛି, ଖାଲି ଘରେ ଠିକ୍ ସଂଖ୍ୟା ଲେଖ। ସେଇ ସମାନ ପ୍ରଶ୍ନ ପ୍ରଥମ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ ଭଳି। ଶେଷ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ ହେଉଛି, ସାରଣୀ ପୂରଣ କର। ଏହି ସାରଣୀକୁ ତୁମେମାନେ ନିଜ ନିଜ ଖାତାରେ କରିବ।